ନିର୍ମାଣ ଶ୍ରମିକଙ୍କ ପାଇଁ ଅଣ୍ଟା ଭିଡ଼ିଲେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କହିଲେ, ସବୁ ପ୍ରକାର ସହଯୋଗ ସାହାଯ୍ୟ କରିବି ମୋ ଶ୍ରମିକ ଭାଇମାନଙ୍କୁ। ଆଜି ପ୍ରତ୍ୟେକ ବର୍ଷ ଭଳି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିର୍ମାଣ ଶ୍ରମିକ ସଂଘ ବାରଙ୍ଗ ତ୍ରିଶୁଳିଆ ସ୍ଥିତ ନିଜ କାର୍ଯ୍ୟାଳୟରେ ବାର୍ଷିକ ଉତ୍ସବ ପ୍ରେମାନନ୍ଦ ରାଉତଙ୍କ ସଭାପତିତ୍ୱରେ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଉତ୍ସବରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରି ଏକଥା କହିଥିଲେ। ଏହି ଶ୍ରମିକ ସଂଘର କର୍ମୀମାନଙ୍କର ଦୟନୀୟ ଅବସ୍ଥା ଦେଖି ବିଧାୟକ ଶ୍ରୀ ତ୍ରିପାଠୀ ଭରପୁର ସହଯୋଗ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ଏହି ବୈଠକରେ ଆସନ୍ତା 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କ ଚୟନ କରାଯାଇଥିଲା। ଏଥିରେ ନବଘନ ନାୟକ ସଭାପତି, ହେମନ୍ତ କୁମାର ବିଶ୍ୱାଳ କାର୍ଯ୍ୟକାରୀ ସଭାପତି, ହାଡ଼ିବନ୍ଧୁ ସ୍ୱାଇଁ ସମ୍ପାଦକ, ଅଜିତ କୁମାର ଦାସ ସହ ସମ୍ପାଦକ, କୃଷ୍ଣଚନ୍ଦ୍ର ବାରିକ କୋଷାଧ୍ୟକ୍ଷ, ନରେନ୍ଦ୍ର ରାଉତ ସହକାରୀ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଏଥିରେ ବାରଙ୍ଗ ବ୍ଲକର 37 ଖଣ୍ଡ ଗ୍ରାମର ସଭ୍ୟମାନଙ୍କ ମଧ୍ୟରୁ 2 ଜଣ ଲେଖାଏଁ କାର୍ଯ୍ୟକାରୀ ସଭ୍ୟ ଭାବେ ମନୋନୀତ କରାଯାଇଥିଲା ଏବଂ ଉପସଭାପତି ଭାବରେ ପ୍ରେମାନନ୍ଦ ରାଉତ, ସୁଦର୍ଶନ ସ୍ୱାଇଁ, ବିଜୟ କୁମାର ରାଉତ, ଚିନ୍ମୟ ବେହେରା, ନିରଞ୍ଜନ ମୁଦୁଲିଙ୍କୁ ନିର୍ବାଚିତ କରାଯାଇଥିଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା। ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ପାଖରେ ପାଇ ନିର୍ମାଣ ଶ୍ରମିକମାନେ ବହୁ ଉତ୍ସାହିତ ଥିଲେ। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।